କାଲି ହୋଲି ଅଛି ଆଉ ରୁମ୍ରେ କିଏ ନାହିଁ। ଆଉ କାଲି ଛୁଟି, ଫିର୍ ବି ଦିନ ସାରା କ'ଣ କରିବି ଜାଣିନି। ହୋଲି କ'ଣ ହେବ କ'ଣ ନାହିଁ।
ତାପରେ ମୁଁ ଡିନର୍ କଲି। ଡିନର୍ କରି ସାରିଲା ପରେ ସବୁ କାମ ସାରିଲି। ପୁଣି ବସିକି ଭାବୁଛି, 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 ନିଦ ହିଁ ମୋତେ ହେଉନି। ସବୁବେଳେ ଏତେ ଭାବୁଛି, ଏ ଭାବିବା ପାଇଁ ହିଁ ମୋ ଦେହ ଖରାପ ବି ହେଉଛି, ନିଦ ବି ହେଉନି।
ହେ ଏଭ୍ରିୱାନ୍, ସମସ୍ତଙ୍କୁ ହାପି ହୋଲି ଆଉ ଗୁଡ୍ ଆଫ୍ଟରନୁନ୍। ଟାଇମ୍ ହେଇଛି 11:30 ହେଇଗଲାଣି। ସୋ କାଲି ନିଦ ଭଲସେ ହେଲାନି ଜମା। ଦେନ୍ ଏବେ ପର୍ଯ୍ୟନ୍ତ ଶୋଇଥିଲି। ଘରେ ଭିଡ଼ିଓ କଲ୍ କଲି, ଉଠିଲି। ଆଉ ଆମ ଘରେ ଝିଅ ଅଛି ଆମର ମିମି, ପୁରା ହୋଲି ଖେଳିକି ପୁରା ଭୂତ ଭଳିଆ ଭିଡ଼ିଓ କଲ୍ କରିଥିଲା। ଫୋନ୍ରେ କହୁଛି, ଆଣ୍ଟି ଲଗେଇବି ଲଗେଇବି। ସୋ ଘରେ ହିଁ ଉଠେଇଦେଲେ, ଉଠେ ଗାଧା ପାଧା କରେ, ଆଟଲିଷ୍ଟ କିଛି ରୋଷେଇ କରି କିଛି ଖା ଆଉ ଖାଇ ପିଇକି ଶୋ, ଏମିତି ହିଁ ଶୋନି। ତ ଉଠି ଯାଇଛି, କିଛି ବନେଇବି ବ୍ରେକଫାଷ୍ଟ, କ'ଣ ବନେଇବି ଜାଣିପାରୁନି। ଯାହା ଅଛି ବନାବନି କରି ଖାଇଦେବି, ଆଉ ବାହାରକୁ ଯାଇକି କିଛି ଆଣିବା ପାଇଁ ଇଚ୍ଛା ନାହିଁ। ସୋ ମୋର ହୋଲି ଏମିତି କେତେ ବର୍ଷ ମୁଁ ସ୍ପଏଲ୍ ହେଲାଣି, ଏତେ ବି ଇଚ୍ଛା ନାହିଁ ହୋଲି ଖେଳିବା ପାଇଁ। ମୋ ସ୍କିନ୍ ଏଲର୍ଜି ଅଛି ବୋଲି ଘରେ ଥିଲେ ବି ବହୁତ କମ୍ ଖେଳେ, ବଟ୍ ଘରେ ରହିଲେ ଟିକେ ଖୁସି ଲାଗେ ସମସ୍ତଙ୍କ ସହିତ। ଆଉ ଏବେ ମେନ୍ କଥା, ଏବେ ଆମ ଘରେ ଛୁଆ ଚାରି ଚାରିଟା, ଦିଦିର ଛୁଆ ଦୁଇଟା, ପୁଣି ମୋ ଭାଇର ଛୁଆ ଦୁଇଟା। ତ ସେମାନଙ୍କୁ ବହୁତ ମିସ୍ କରୁଛି ଆଉ ସେମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ବହୁତ ଇଚ୍ଛା ହେଉଛି, ବଟ୍ ହେଇପାରୁନି। ତ ଗୁଳି ମାର। ସୋ ସମସ୍ତଙ୍କୁ ହାପି ହୋଲି। ଆଉ ହୋଲି ତ ଏମିତିରେ କିଛି ଯାହା ବି ହେଲେ ଲୋକ ରଙ୍ଗ ଚେଞ୍ଜ କରିବେନି। ଗୋଟେ ଦିନ ବାସ୍ କ'ଣ ଭଲ ହେଲେ ଆଉ ଗୋଟେ ଦିନ ଖରାପ ବି ହେଇପାରିବ। ତ ଏମିତି କିଛି କିଛି ଫେଷ୍ଟିଭାଲ୍ କାହାକୁ ଚେଞ୍ଜ କରିବାରେ ମାନେ କିଛି ମାନେ ରଖେନି। ଚେଞ୍ଜ ହେବାର ଥିଲେ ମଣିଷ ଯେମିତି ବି ଯାହା ଚେଞ୍ଜ ହେଇଯିବେ। ଆଉ ସବୁ ମଣିଷ ନିଜ ନିଜ ଜାଗାରେ ଠିକ୍ ହିଁ ଥାନ୍ତି, ସେ ଯେତେ ଭୁଲ କଲେ ବି, ଇଭେନ୍ ମୁଁ ବି। ଛାଡ଼, ଚାଲ ଦେଖିବା କ'ଣ ରୋଷେଇ କରିବି, କ'ଣ ବନେଇବି, କ'ଣ ଖାଇବି। ଆଉ ଆଜି ଦିନଟା ମୋର ଏମିତି ହିଁ କଟିବ। ତ ଛାଡ଼, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖିବେ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଁ ପୁରା ଗୋଟେ ଦିନର ଭିଡ଼ିଓ ବନେଇବି, ଦେଖିବ ମୋର ହୋଲି କି ଭଳିଆ। ହୋଲି ଏତେ ସ୍ପେଶାଲ୍ ନାହିଁ, ହୋଲି ଏମିତି କିଛି ମୋ ପାଇଁ ସ୍ପେଶାଲ୍ ନାହିଁ, ବଟ୍ ଛୁଟି ମିଳିଛି, ବହୁତ ଭଲ କଥା। ଯଦି ଡ୍ୟୁଟି ଯାଇଥିଲେ ବି ରାସ୍ତା ବି ଏତେ ନାହିଁ ଭୁବନେଶ୍ୱରରେ, ମାନେ ଭଲ ଲାଗେନି, କିଏ କ'ଣ ଅଛି ଲଗେଇବ। ତ ଏସବୁ ଜିନିଷଠୁ ଦୂର ରଖିବା ପାଇଁ ଡ୍ୟୁଟି ବି ଅଫ୍ ଅଛି। ଚାଲ ଯିବା, କିଛି ରୋଷେଇ କରିବା। ଶୋଇକି ପୁରା ମୁହଁ ଫୁଲେଇକି ଉଠେଇକି ଆଇଛି। ଚୁଟି ବି ସଫା କରିବି, କ'ଣ ଚୁଟିର ହାଲତ ବି ହେଇଯାଇଛି ପୁରା ଅଇଲି ଅଇଲି ହେଇକି। ଆଉ ଆଗକୁ ଦେଖୁଛି କ'ଣ ହେଉଛି। ଆଉ ସମସ୍ତଙ୍କୁ ହାପି ହୋଲି ୱାନ୍ସ ଏଗେନ୍। ଆଉ ସମସ୍ତେ ଖେଳିକି ଭଲସେ କଲର୍ ବୋଳି ହେଇକି ଯାଇକି ଗାଧେଇକି ନିଜେ ଖାଇକି ଶୋଇପଡ଼ିବେ। ଓକେ। କେତେ ବାସନ ଅଛି, ଡଷ୍ଟବିନ୍ ଫିଙ୍ଗିବାର ଅଛି, ଗ୍ୟାସ୍ ପୋଛିବାର ଅଛି, ଝାଡ଼ୁ କରିବାର ଅଛି। ଆଉ କ'ଣ ଛୁଟି କ'ଣ ଏଟା, ଡ୍ୟୁଟିରେ ଲାଗିପଡ଼।
ଖାଇବା ପାଇଁ କିଛି ସାମାନ ନଥିଲା, ବ୍ରେକଫାଷ୍ଟ କରିବା ପାଇଁ କିଛି ସାମାନ ନାହିଁ କି ଲଞ୍ଚ କରିବା ପାଇଁ ବି କିଛି ମାନେ ହଠାତ୍ କିଛି ବନେଇବା ପାଇଁ ସାମାନ ହିଁ ନାହିଁ। ତ ମୋତେ ବାଧ୍ୟ ହେଇକି ବାହାରକୁ ଯିବାକୁ ପଡ଼ିଲା, ଯେହେତୁ ମୋର ଇଚ୍ଛା ନଥିଲେ ବି। ଛୋଟ ଛୁଆ ମଗ୍ରେ କଲର୍ ଧରିକି ମୋତେ ଫିଙ୍ଗିବାକୁ ଆସିଛି।
ମୁଁ ବାହାରିଛି ନା ବାହାରକୁ ଖାଇବା ପାଇଁ ନେଇବା ପାଇଁ, ଫିର୍ ବି ମୋତେ ଏତେ ଡର ଲାଗୁଛି କିଏ ମୋ ଉପରେ ବୋଳାବୋଳି ନ କରିଦେଉ। ସବୁଆଡ଼େ ଖାଲି କଲର୍ କଲର୍, ମୋ ଉପରେ କିଏ କଲର୍ ନ ପକେଇ ଦଉ। ଦୌଡ଼ୁଛି ମୁଁ ସେଥିପାଇଁ, ଖାଇବା ଧରିକି ଦୌଡ଼ିବି ରୁମକୁ। ଚାଲ ଯିବା ରୁମକୁ, ସବୁ କିଣିଦେଲି ସାମାନ। ସବୁଆଡ଼େ ଖାଲି ଲୋକ କଲର୍ ବୋଳି ହେଇକି, ଯେହେତୁ ହୋଲି। ତ ଘର ପାଖାପାଖି ହେଇଗଲିଣି, ଯାଇକି ବାସ୍ ଟିଫିନ୍ କରିବାର ଅଛି, ବହୁତ ଭୋକ ହେଲାଣି। ପବନ ହେଉଛି, ଛୋଟ ଛୋଟ ଆମ୍ବ ତଳେ ପଡ଼ିଯାଉଛି ଦେଖ। ଚାଲ ବ୍ରେକଫାଷ୍ଟ କରିଦେବା। ଚିଲାକୁ ଉଲଟେଇ ପାରିଲିନି, ସେ ଭାଙ୍ଗିଗଲା। ବ୍ରେକଫାଷ୍ଟ କରିକି ପୁଣି ଆଉ କେତେ କାମ ଅଛି, ବାଲ୍ଟିରେ ସଫା କରିବା ପାଇଁ ରଖିଛି, ବାସନ ସବୁ ମାଜିଦେଲି, ଆହୁରି କ'ଣ କ'ଣ ସବୁ କାମ ଅଛି ସବୁ ସରେଇବି। ଆଗେ ଖାଇସାରେ, ଖାଇସାରିଲା ପରେ ହିଁ ବଳ ଆଇବ ସଫା କରିବା ପାଇଁ। ଏ ବେଡ଼ସିଟ୍ ବି କାଢ଼ିକି ସଫା କରିବି। ଭାତ ବସେଇ ଦେଇଛି।
ଚିକେନ୍ କରିବି। ଚିକେନ୍ ପୁରା ଲାଷ୍ଟ କରିବି, ଆଗେ ସବୁ କାମ ସରୁ ତାପରେ। ନ ଖାଇଲେ କାମ କରିହେବନି। ଶୁଖିକି ପୁରା କଙ୍କାଳ ହେଇଗଲିଣି। ଟେଷ୍ଟି ଚିଲା ବନେଇବ, ଖାଇବ। ଦହି ଆଉ ଚିଲା, ଗାଜର ଆଉ ଟମାଟୋ, ପିଆଜ, ଲଙ୍କା କାଟିକି ବନେଇବ, ଦହି ସହିତ ଖାଇବ। ଘିଅ ସହିତ ବନେଇବ, ନହେଲେ ଫ୍ରିଡ଼ମ୍ ଅଏଲ୍ ସହିତ ବନେଇବ। ଆଉ ଭଲ ବ୍ରେକଫାଷ୍ଟ, ହେଲ୍ଦି ବ୍ରେକଫାଷ୍ଟ ଆଉ ଟେଷ୍ଟି। ଟିକେ ପୁରା ବାଲ୍ଟି ସଫା କରିଛି, ପୁଣି ଶୁଖେଇଯିବି ଉପରକୁ। ଓ ମାଇ ଗଡ଼୍, ସିରିୟସଲି ମୁଁ ତ ପୁରା ଟାୟାର୍ଡ଼ ହେଇଯାଇଛି। ଛାତକୁ ଯାଇକି ଶୁଖେଇଲା ବେଳେ ପୁରା ମରିଯିବି। ଆହୁରି ପୁଣି ଭାତ ହେଇଯାଇଛି, ଆହୁରି ରୋଷେଇ ବି କରିବାର ଅଛି, ତରକାରୀ। ଚାଲ, ମୁଁ ବୋଧେ ଆର ଜନ୍ମରେ ବାଇ ଥିଲି ବୋଧେ, କାମବାଲି ବାଇ। ଏତେ ସ୍ପିଡ଼ କାମ କରୁଛି, ଥକୁଛି, ଫିର୍ ବି କରୁଛି। ଆଜି ଗୋଟେ ଦିନ ମିଳିଛି ତ କରିବା, ଚାଲ। ଆଉ ଏ ଭାଇ, କି ଖରା ଦେଖ, ପୁରା ମୁଣ୍ଡ ଖରାପ ଖରା। ଆହୁରି ପୁଣି ଏତେ ବାଲ୍ଟିରେ ଶୁଖେଇବି। ଦେଖ, ଗଛରେ ଛୋଟ ଛୋଟ ଆମ୍ବ ହେଇଛି, ଦେଖାଯାଉଛି କି ଜାଣିପାରୁନି। ସବୁଆଡ଼େ ମୋ ଡ୍ରେସ୍ ଶୁଖେଇକି ପୁଣି କ୍ଲିପ୍ ମାରିଦେଲି। ବାପରେ, ଏତେ ଖରା ହେଉଛି, ପୁରା ମରିଯିବ ମଣିଷ। ଏ ଯେଉଁ ପୁରୁଣା ବିଲ୍ଡିଂ ଶହୀଦ ନଗର, ଏଇଟା କିଏ କିଏ ଜାଣିପାରୁଛ କହିବ, କମେଣ୍ଟ କରିବେ ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି। ମୋ ହୋଲି ଏମିତି କଟିଛି। 11:30 ଉଠ, ଟିଫିନ୍ କର, 12:30ରେ ଟିଫିନ୍ କର, ପୁଣି ସବୁ କାମ ସର। ଏବେ ଆହୁରି ଘର ପୋଛା ମାରିବି, ତରକାରୀ କରିବି, ଆଉ ପରେ ଖାଇକି ଶୋଇବି। ଖାଇଲା ବେଳେ 4ଟା ହେଇଯିବ ମେ ବି। ଏବେ ତ ହେଲାଣି 1:30 ହେଇଗଲାଣି। ଗାଧୋଇବା ସରିଗଲା। ଚୁଟି ଶୁଖିବା ପାଇଁ ତ ଲାଗିବ ବହୁତ ସାରା ଟାଇମ୍। ଇଭିନିଂ ଆଡ଼କୁ ଶୁଖି ଯାଇଥିବ। ପାଗ ବି ଭଲ ଖରା କରିଛି, ଶୁଖିଯିବ। କିନ୍ତୁ ବାହାରକୁ ଯାଇକି ଛିଡ଼ା ହେବନି, ଏମିତି ହିଁ ଶୁଖିବାକୁ ପଡ଼ିବ। ଗାଧୋଇବା ଡନ୍, ଯାଉଛି ଖାଇବି। ଏଇଟା ହେଉଛି ମୋର ରୁମ୍ର ପଛପଟେ ଦେଖ, ବାରି କାନି। ଏଇଟା ତ ବାରି କାନି କହିବେନି, ଆଗ କାନି ହିଁ କହିବେ। ଚାଲ ଯିବା ରୁମ୍। ଭାତ, ଚିକେନ୍ କଷା, ଚିକେନ୍ ଝୋଳ, ଆଉ ଏଇଟା ଗୋଟେ ଚଟନି ବନା ହେଇଛି, ଆଉ ପୁରା ଟେଷ୍ଟି ଚଟନି। ଆଉ ଯେଉଁମାନଙ୍କୁ ରେସିପି ଦରକାର ମୋତେ କମେଣ୍ଟ କଲେ ହିଁ କହିବି, ଏମିତି ଖାଲିରେ ତ କହିବିନି। ଆଉ ଭାତରେ ଖାଅ, ରୁଟିରେ ଖାଅ, ପୁରା ଚଟପଟା ଚଟନିଟା। ଏଇଟା ମାନେ ଦେଖାଯାଉଛି ଗୋଟେ ଆଉ କ୍ୟାମେରାରେ ଆସୁଛି ଗୋଟେ। ଓପୋ ମୋବାଇଲ ତ ସେ ଚେଞ୍ଜ କରିଦେବ, ଯେଉଁ ଜିନିଷକୁ ବି ଟିକେ ଧଳା କରିଦେଉଛି। ତ ଚାଲ ଖାଇବା। ହୋଲି ସ୍ପେଶାଲ, ହୋଲି ସ୍ପେଶାଲ ହେଇଛି ଚଟନି। ଚିକେନ୍ ତ ନର୍ମାଲ ସବୁବେଳେ ଖାଉଛି ମୁଁ। ଚଟନି ଆକ୍ଚୁଆଲରେ ବହୁତ ଟେଷ୍ଟ। ତ ମୁଁ ଯାଉଛି ଖାଇବି, ଖାଇକି ଶୋଇବି।
ନିଦ ତ ହେଉନି, ସେଥିପାଇଁ ଭାବିଛି ରିଲ୍ ବନେଇବି।
କିଛି ଲଗେଇନି, ଖାଲି ଡାର୍କ ଲିପଷ୍ଟିକ୍ କଲି, ରେଡ଼୍ ଲିପଷ୍ଟିକ୍ ଆଉ କଳା ମିଶିକି ଡାର୍କ ଲିପଷ୍ଟିକ୍ କଲି। ଡାର୍କ ଲିପଷ୍ଟିକ୍ ମୋତେ ଭଲ ଦେଖାଯାଉଛି ସେଥିପାଇଁ। ଆଉ ନିଦ ତ ହେଲାନି, ଚାଲ ଦୁଇଟା ରିଲ୍ ବନେଇବା। ରୁମ୍ରେ ତ ଦେଖୁଛ କେହି ନାହିଁ। ଏମିତି ହିଁ ଦିନ କଟେ ମୋର, ଏମିତି ହିଁ ଦିନ କଟେ। ଆଉ କ'ଣ କରିବା, କଟେଇବା ପାଇଁ ତ ପଡ଼ିବ ନା। ନିଦ ଯେହେତୁ ହେଉନି, ଖାଲି ଅଛି, ତ କାହିଁକି ମୁଁ ରିଲ୍ ବନେଇବିନି? ସୋ ରିଲ୍ ବନେଇବା ଖର୍ଚ୍ଚଟାକୁ ବି ଭିତରେ ଲଗେଇଦେବି। ରିଲ୍ ବନେଇବା ପାଇଁ ବାହାରିଲି, ହେଲେ ରିଲ୍ ମୋ ଦ୍ୱାରା ହେଲା ନାହିଁ। ବହୁତ ଟାଇମ୍ ହେଲାଣି, ମୁଁ ଆଉ ରିଲ୍ ଫିଲ୍ ବନେଇ ପାରୁନି, ଏକ୍ସପ୍ରେସନ୍ ଆସୁନି, ମୋତେ ହସା ଲାଗୁଛି। ବାସ୍ ଫଟୋ ଦୁଇ ତିନିଟା କାଢ଼ିଲି, ରିଲ୍ ଷ୍ଟପ୍ ଗାଇସ୍। ଚାଲ ଛାତରୁ ଯାଇ କପଡ଼ା ଧୋଇକି ଆଇବି ଏବେ। ଏବେ 5ଟା, 5:30 ହେଇଛି। ତାର ଭ୍ୟୁ ଚାଲ କପଡ଼ା କାଢ଼ିବା। କ'ଣ ପାଇଁ ହେଲାନି ରିଲ୍ ବନେଇ, ମୁଁ ନିଜେ ବି ଜାଣିନି। ଜମା ବି ହେଲାନି। ଗୋଟେ ଗୋଟେ ଭିଡ଼ିଓ ହେଇଥାନ୍ତା, ବେକାର ଲିପଷ୍ଟିକ୍ ଲଗେଇକି ଯାତ୍ରା କରୁଥିଲି।
ସୋ ହୋଲିରେ ମୋ ଦିନଟା ତ ଏମିତି କଟିଛି। ଆଉ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଆଉ ଏବେ ବି ମୋର କାମ ଚାଲିଛି ହିଁ, ନିଦ ତ ଜମା ହେଲାନି। ତ ଛାଡ଼, ଏମିତି ହିଁ ଦିନ ଆଗକୁ ଯାଉ। ଆଉ ବହୁତ ବି ଗରମ ହେଲାଣି କାମ କରି କରି ମୋତେ। ତ ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସମସ୍ତେ ଭଲସେ ଥାଆନ୍ତୁ, ଖୁସିରେ ଥାଆନ୍ତୁ।